ଜଣାପଡ଼ିଲା ସତ, ଅଲଗା ହେଲେ ଅଭିଷେକ ଆଉ ଐଶ୍ୱର୍ଯ୍ୟା। ସାମ୍ନାକୁ ଆସିଲା ସମ୍ପର୍କ ଭାଙ୍ଗିବାର 8ଟି ବଡ଼ କାରଣ। ଅଭିଷେକଙ୍କ ସହ ଅମିତାଭ ବଚ୍ଚନ ବି ଦୂରେଇ ଗଲେ। ବଚ୍ଚନ ପରିବାର ସହ ଆଉ ନାହାନ୍ତି ଐଶ୍ୱର୍ଯ୍ୟା ରାୟ। ଏବେ ଆଉ ଐଶ୍ୱର୍ଯ୍ୟାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ଅମିତାଭ ବଚ୍ଚନ। ଐଶ୍ୱର୍ଯ୍ୟା ଅଭିଷେକ ଅଲଗା ହେବା ନେଇ ଗୋଟିଏ ପରେ ଗୋଟିଏ ଖବର ଏବେ ସାମ୍ନାକୁ ଆସି ଚାଲିଛି, ଯାହାକୁ ନେଇ ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯିଏ ଅମିତାଭ ବଚ୍ଚନଙ୍କ ପରିବାରରେ କେବେ ଛାଡ଼ପତ୍ର ହେବ ନାହିଁ କୁହାଯାଉଥିଲା, ଆଜି କିନ୍ତୁ ଏଭଳି କିଛି ବିଚ୍ଛେଦର କଥାକୁ ଦେଖିବାକୁ ମିଳୁଛି। ଯେ ଅମିତାଭ ବଚ୍ଚନ ଏଭଳି ଛାଡ଼ପତ୍ର ହେବାକୁ ଦେବେନି କୁହାଯାଉଥିଲା, ଆଜି ସେହି ଅମିତାଭ ବଚ୍ଚନ ବି ଐଶ୍ୱର୍ଯ୍ୟା ରାୟଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ଆଉ ଐଶ୍ୱର୍ଯ୍ୟାଙ୍କ ଠାରୁ ଦୂରେଇ ଯାଇଛନ୍ତି ଅମିତାଭ ବଚ୍ଚନ ବି। ଆଉ ସେଇଥିପାଇଁ ଇନଷ୍ଟାଗ୍ରାମରେ ଐଶ୍ୱର୍ଯ୍ୟା ରାୟଙ୍କୁ ଅନଫଲୋ କରିଛନ୍ତି ଅମିତାଭ ବଚ୍ଚନ। ତେବେ ଆହୁରି ବଡ଼ ବଡ଼ 8ଟି କାରଣ ରହିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବେ ଧୀରେ ଧୀରେ ଐଶ୍ୱର୍ଯ୍ୟା ରାୟ ଅମିତାଭ ବଚ୍ଚନଙ୍କ ପରିବାର ଠାରୁ ଦୂରେଇ ଗଲେଣି। କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ଏହାରି ମଧ୍ୟରେ ବିବାହକୁ 16 ବର୍ଷ ବିତି ଯାଇଛି, କେବେ ହେଲେ କିଛି ବିବାଦ ଦେଖା ଦେଇନଥିଲା। ହେଲେ ଏବେ ପୁଅ ବୋହୂଙ୍କ ବିବାହ ସମ୍ପର୍କରେ ଫାଟ ଦେଖିଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଆମେ କହୁଛୁ ବିଗ୍ ବିଙ୍କ କଥା। ବିଗ୍ ବି ମାନେ ଅମିତାଭ ବଚ୍ଚନ। ଏବେ ଅମିତାଭ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କୁ ଅନଫଲୋ କରିସାରିଛନ୍ତି। ଇନଷ୍ଟାଗ୍ରାମରେ ଅମିତାଭ ବଚ୍ଚନଙ୍କ ଫଲୋଇଂ ତାଲିକାରେ ଐଶ୍ୱର୍ଯ୍ୟା ରାୟ ଆଉ ନାହାନ୍ତି କି ଐଶ୍ୱର୍ଯ୍ୟାଙ୍କ ଫଲୋଇଂ ତାଲିକାରେ ଅମିତାଭ ବଚ୍ଚନ ବି ନାହାନ୍ତି। ତେବେ ଖାଲି ସେତିକି ନୁହେଁ, 8ଟି କାରଣ ଭିତରୁ ପ୍ରଥମ କାରଣ ହେଉଛି ଅମିତାଭ ବଚ୍ଚନ ଅନଫଲୋ କରିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ। ଆଉ ଗୋଟିଏ କାରଣ ରହିଛି, ଯାହାକି ବହୁ ବଡ଼ ବଡ଼ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ଅଭିଷେକ ବଚ୍ଚନଙ୍କ ସହିତ ଐଶ୍ୱର୍ଯ୍ୟା ରାୟ କେବେ ବି କମ୍ଫର୍ଟେବୁଲ ହେଉନଥିଲେ। ଦୁହିଁଙ୍କ ଭିତରେ କିଛି ନା କିଛି ରାଗ ରହୁଥିଲା। ତୃତୀୟ ବଡ଼ କାରଣ ହେଉଛି ସବୁଠାରୁ, ଯାହାକି ବାହାଘର ସମୟର ମୁଦିକୁ ସବୁବେଳେ ଅଭିଷେକ ବଚ୍ଚନ ପିନ୍ଧି ରଖୁଥିଲେ, କିନ୍ତୁ ଏବେ ତାଙ୍କ ଆଙ୍ଗୁଳିରେ ଦେଖିବାକୁ ମିଳୁନି ବାହାଘରର ମୁଦି। ଅଭିଷେକ ବଚ୍ଚନ ବି ସେଇ ମୁଦିକୁ ଓହ୍ଲାଇ ଦେଇଛନ୍ତି। ତେବେ ଚତୁର୍ଥ ସବୁଠାରୁ ବଡ଼ କାରଣ ହେଉଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର 50ତମ ଜନ୍ମଦିନ ବାର୍ଷିକରେ ବଚ୍ଚନ ପରିବାରରୁ କେହି ବି ସାମିଲ ହୋଇନଥିଲେ। ସେଭଳି ପଞ୍ଚମ କାରଣ ହେଉଛି ଐଶ୍ୱର୍ଯ୍ୟା ରାୟ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ, କିନ୍ତୁ ଜୟା ବଚ୍ଚନଙ୍କୁ କ୍ରପ୍ କରିଦେଇଥିଲେ ବା ସେ ଫଟୋରୁ ବାଦ ପଡ଼ିଯାଇଥିଲେ ଜୟା ବଚ୍ଚନ। ସେଭଳି ଷଷ୍ଠ କାରଣ ହେଉଛି ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଭଲ ଭାବରେ ଶୁଭେଚ୍ଛା ଜଣାଇ ନଥିଲେ। ସପ୍ତମ କାରଣ ହେଉଛି ସବୁବେଳେ ଐଶ୍ୱର୍ଯ୍ୟା ରାୟ ବଡ଼ ବଡ଼ ଆଖିରେ ଅଭିଷେକ ବଚ୍ଚନଙ୍କୁ ଅନାଉଥିଲେ। ଅଷ୍ଟମ ସବୁଠାରୁ ବଡ଼ କାରଣ ହେଉଛି ଯିଏକି ଅଭିଷେକ ବଚ୍ଚନଙ୍କ ଭଉଣୀ ରହିଛନ୍ତି ଶ୍ୱେତା, ପ୍ୟାରିସରେ ଏକ ଫ୍ୟାସନ୍ ଶୋରେ ଐଶ୍ୱର୍ଯ୍ୟା ରାୟଙ୍କୁ ଦେଖିଲା ପରେ ବି ସେ ନ ଦେଖିଲା ପରି ଚାଲିଗଲେ। ଏସବୁ କାରଣକୁ ନେଇ ଏବେ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି ଯେ ଦୁହିଁଙ୍କ ଭିତରେ ବାଦ ବିବାଦ ସହିତ ଏବେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଗଲେଣି। ଆଉ ଯେତେବେଳେ ଅମିତାଭ ବଚ୍ଚନ ଇନଷ୍ଟାଗ୍ରାମରୁ ଅନଫଲୋ କରିଦେଇଛନ୍ତି ଐଶ୍ୱର୍ଯ୍ୟାଙ୍କୁ, ସେତେବେଳେ ନିଶ୍ଚିତ ହୋଇଯାଇଛନ୍ତି ଫ୍ୟାନ୍ମାନେ ଯେ ପରିବାରରେ ଆଉ କିଛି ଠିକ୍ ନାହିଁ, ଏହି ପରିବାରରୁ ଐଶ୍ୱର୍ଯ୍ୟା ରାୟ ସବୁଦିନ ପାଇଁ ଦୂରେଇ ଗଲେଣି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ ଆଗକୁ କ'ଣ ଦେଖିବାକୁ ମିଳୁଛି। କାରଣ ସବୁଠାରୁ ଯାହା ବଡ଼ ପ୍ରଶ୍ନ ଯେ ଅଭିଷେକ ଆଉ ଐଶ୍ୱର୍ଯ୍ୟାଙ୍କ ଭିତରେ କିଏ ଆସିଗଲା, ଯେଉଁଥିପାଇଁ ଦୁହିଁଙ୍କ ଭିତରେ ଏଭଳି ବିବାଦ ବଢ଼ିଗଲା ଆଉ ଦୁହେଁ ପରସ୍ପର ଠାରୁ ଅଲଗା ହେବାକୁ ଲାଗିଛନ୍ତି। Bureau report, Odisha Bhaskar.